ନଭେମ୍ବର 15ରୁ 22 ତାରିଖ ଯାଏଁ ଅନୁଷ୍ଠିତ ହେବ କଟକ ଐତିହାସିକ ବାଲିଯାତ୍ରା। ଏଥର ଜମିବ ବାଲିଯାତ୍ରା ନାଇଟ୍। ବଲିଉଡ୍ ନାଇଟ୍ ପାଇଁ କଣ୍ଠଶିଳ୍ପୀ ସୋନୁ ନିଗମଙ୍କ ସହ ପୀୟୁଷ ମିଶ୍ରା, ସୁରେଶ ୱାଡକରଙ୍କ ଗୀତରେ ଝୁମିବେ ଦର୍ଶକ। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ଉଭୟ ବୈଷ୍ଣବ ପାଣି ମଞ୍ଚ ଓ ଅକ୍ଷୟ ମହାନ୍ତି ମଞ୍ଚକୁ ସମାନ ଗୁରୁତ୍ୱ ଦିଆଯିବ। ଏଥର ନୂଆ କରି ଡ୍ରୋନ୍ ଶୋ ଓ ଲେଜର ଶୋ ହେବ। ଚଳିତ ବର୍ଷ କଟକ ଐତିହାସିକ ବାଲିଯାତ୍ରାରେ କଟକ ଇନ୍ କଟକ ପ୍ୟାଭିଲିୟନରେ ଥିମ୍ ରହିବ ଓଡ଼ିଆ ଅସ୍ମିତା, ଓଡ଼ିଆ ସିନେମା ଓ ବାଲିଯାତ୍ରାରେ ସବୁଜ ବାଣ ପ୍ରଦର୍ଶନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ବାଣିଜ୍ୟର ମହାକୁମ୍ଭ ବାଲିଯାତ୍ରାର ଆୟୋଜନ ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛି କଟକ ଜିଲ୍ଲା ପ୍ରଶାସନ। ବ୍ୟବସାୟୀଙ୍କ ପାଇଁ ପ୍ଲଟ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକାରୀ ଓ କର୍ମଚାରୀଙ୍କୁ ନେଇ 10ଟି ଟିମ୍ ଗଠନ କରାଯାଇଛି। ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ବାରବାଟୀ ପ୍ୟାଲେସଠାରେ 9ଟି ଟିମ୍ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟିଏ ଟିମ୍ ପଞ୍ଜୀକରଣ କାମରେ ଲାଗିଛନ୍ତି। ଅକ୍ଟୋବର 15ରୁ ପଞ୍ଜୀକରଣ ଆରମ୍ଭ ହୋଇଛି। 25 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୋଡ୍ରେ ପଞ୍ଜୀକରଣ ପାଇଁ ବ୍ୟବସ୍ଥା ରହିଛି। ଆସନ୍ତା 29 ତାରିଖରୁ ଆରମ୍ଭ ହେବ ପ୍ଲଟ୍ ନିଲାମ ପ୍ରକ୍ରିୟା। ଏଥର ବାଲିଯାତ୍ରାରେ ମୋଟ 1400ରୁ ଉର୍ଦ୍ଧ୍ୱ ପ୍ଲଟ୍ ଆବଣ୍ଟନ ହେବ। ପ୍ରଥମ କରି ଅନଲାଇନ୍ ମୋଡ୍ରେ ପେମେଣ୍ଟ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଏଥର ଭାରତୀୟ ନୌସେନାର ଆଇଏନ୍ଏସ୍ ଚିଲିକା ବାଲିଯାତ୍ରା ସହ ଯୋଡ଼ି ହେବାକୁ ଯାଉଛି। ବାଲିଯାତ୍ରାରେ ଏଥର ପୁସ୍ତକ ମେଳା ବି ଅନୁଷ୍ଠିତ ହେବ। ଉଭୟ ବୈଷ୍ଣବ ପାଣି ମଞ୍ଚ ଓ ଅକ୍ଷୟ ମହାନ୍ତି ମଞ୍ଚରେ ସଙ୍ଗୀତ ପରିବେଷଣ କରିବେ ବଲିଉଡର ନାମୀ ଦାମୀ ଗାୟକ।
ମୁଁ ଆସିଛି ଏ ବାଲିଯାତ୍ରାରେ ପ୍ଲଟ୍ ନେବା ପାଇଁ। ମୁଁ 2 ବର୍ଷ ହେଲା କରେ। ମୋର ଏଇ କପ୍ ପ୍ଲେଟ୍ର ଦୋକାନଟା ମୁଁ ଦିଏ। ସେ 5000 ଟଙ୍କା ଆଗେ ଡିପୋଜିଟ୍ କରିବାକୁ ପଡ଼ିବ, ଆଉ ତାପରେ ଅପସନ୍ଟା ହେବ। ଅପସନ୍ ହେଲେ ଯିଏ ଅପସନ୍ରେ ଅଧିକା ପଇସା ଦେଲେ ସେ ପାଇବେ ଦୋକାନଟା। ଆର ବର୍ଷ ତ ସେଇଆ ଥିଲା।
ଦେଖିବା କ'ଣ କେମିତି ହେଉଛି, ଆପ୍ଲାଏ କରିବା। ପଡ଼େଇଲେ ଚଳିପାରିବେନି। ଷ୍ଟଲ୍ ଗୋଟେ କଲାବେଳକୁ ପୁରା ଡେକୋରେସନ୍ କରିକି ସବୁ କଲାବେଳକୁ 10 ବାଇ 10, 20,000, 25,000 ଖର୍ଚ୍ଚ ହେଇଯାଉଛି। ପୁଣି ସେ ମାନେ 24 ଘଣ୍ଟା ଦୋକାନରେ ରହୁଛନ୍ତି, ତାଙ୍କ ଲେବର ଅଛି, ପୁଣି ସେମାନେ କେମିତି କରିବେ?
ଗଭର୍ଣ୍ଣମେଣ୍ଟର ଯୋଉ ଓରମାସ ଥାଉ, ଏଗ୍ରିକଲଚର ଥାଉ ୟା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ ବାକି ଯେଉଁ ଆସୁଛନ୍ତି ସେ ହଉ ସେଇଟା, ଆଣ୍ଡ ଇଭେଣ୍ଟର ଯେଉଁ ହଉ, ସେଇଟା ଗୋଟେ ଗ୍ରୁପ୍ ହେଇଗଲା। ସେକେଣ୍ଡ ଗ୍ରୁପ୍ ହେବ ଯେଉଁ ଅକ୍ସନ୍, ଯେଉଁ ଲୋକ କି ପ୍ରଫିଟ୍ ବିଜନେସ୍ରେ ପ୍ରଫିଟ୍ କରିବା ପାଇଁ ଆସୁଛନ୍ତି, ବଡ଼ ବଡ଼ ବିଜନେସେସ୍ ଆସୁଛନ୍ତି, ପ୍ୟାଟ୍ରନ୍ସ ଆମର ଯେଉଁ ଅଛନ୍ତି, ଯେଉଁ ବହୁତ ଟଙ୍କା ଆମକୁ ଦିଅନ୍ତି ସବୁବେଳେ ସ୍ପନ୍ସରସିପ୍ରେ, ତାଙ୍କ ପାଇଁ ଗୋଟେ ଏରିଆ ରଖାହେଇଛି। ଆଣ୍ଡ ତାପରେ ଏରିଆ ରଖାହେଇଛି ଯେଉଁ କି ଆମର ଚକ୍ରି ବାଲା ଅଛନ୍ତି ୟା ଫୁଡ୍ ଷ୍ଟଲ୍ସ ବାଲା ଅଛନ୍ତି କି ଯେଉଁଠି ଆମେ ଅଧିକା ଚାର୍ଜ କରିପାରିବା ନାହିଁ, because ସେଇଟା ପାସ୍ ଅନ୍ ହେବ କନଜ୍ୟୁମର୍ସକୁ, ତ ସେଥିପାଇଁ ସେଇଟା ଗୋଟେ ଏରିଆ ରଖାହେଇଛି। ଆମେ ରେଣ୍ଟ ସିକିଂ ଆଲାଉ କରିବୁ ନାହିଁ କୌଣସି ବି ହାଲତରେ। ଯଦି ବି ତାଙ୍କୁ କରିବାର ଅଛି, ଯଦି କିଏ ପ୍ଲଟ୍ ନେଇକି ଚାହୁଁଛି କି ନାଇଁ ଠିକ୍ ଅଛି, ମୁଁ ଗୋଟେ ବଡ଼ କମ୍ପାନୀର କିଛି ଆଣିକି କରିବି, ସେଇଟା ଆଲାଉଡ଼ ହେବ। ବଟ୍ ସେ ନିଜେ ନେଇକି ଅନ୍ୟ ଭେଣ୍ଡରକୁ ଅଧିକା ପଇସାରେ ଦେବ, ସେଇଟା ଆମେ ଆଲାଉ କରିବୁନି।